ପୁରୀ ଜିଲ୍ଲା ପିପିଲି କଣ୍ଟୁଣିଆ ଗାଁରେ ଧୁମଧାମରେ ପାଳିତ ହୋଇଛି ଯାଦବମାନଙ୍କ ପାରମ୍ପରିକ ଲଉଡ଼ି ନୃତ୍ୟ ସାଙ୍ଗକୁ ବାଡ଼ି ଖେଳ। ଗାଁ ଦାଣ୍ଡ ହୋଇ ଉଠିଥିଲା କୃଷ୍ଣମୟ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଯାଦବମାନେ ଏକତ୍ରିତ ହୋଇ ଶୀତଳଷଷ୍ଠୀ ଉପଲକ୍ଷେ ପରିବେଷଣ କରିଥିଲେ ସେମାନଙ୍କର କଳା ନୈପୁଣ୍ୟ।
ମୁହଁରେ ଶ୍ରୀକୃଷ୍ଣଙ୍କ ନାମ, ହାତରେ ଧରିଛନ୍ତି ବାଡ଼ି। ଏହାକୁ ତାଳ ଦେଇ ନୃତ୍ୟ ପରିବେଷଣ ଚାଲିଛି, ଭଗବାନଙ୍କ ନାମ ଉଚ୍ଚାରଣ। ଏଥିରେ ସାମିଲ ହୋଇଛନ୍ତି ଗୋପାଳ ସମ୍ପ୍ରଦାୟର ଯୁବକମାନେ। ଏହା ହେଉଛି ପୁରୀ ଜିଲ୍ଲା ପିପିଲି କଣ୍ଟୁଣିଆ ଗାଁର ଦୃଶ୍ୟ। ସମସ୍ତେ ଏକତ୍ରିତ ହୋଇ ପରିବେଷଣ କରୁଛନ୍ତି ଲଉଡ଼ି ନୃତ୍ୟ। ଗାଁ ଦାଣ୍ଡ ହୋଇଉଠିଛି ଭଗବତମୟ। ଖାଲି ଯେ ଲଉଡ଼ି ଖେଳ ଚାଲିଛି ତା ନୁହେଁ, ଚିତ୍ତାକର୍ଷକ ପାଇକ ଆଖଡ଼ା ବି ଚାଲିଛି।
ଦୁଇଟା ବାଡ଼ି ତାଳ ନେଇକି ଆମେ ଖେଳିଲୁ ଆଉ, କିନ୍ତୁ ବହୁତ କଷ୍ଟ ସେଇଟା ଖେଳିବା ପାଇଁ। ତାପରେ ଶିଖିଗଲା ପରେ ଆମକୁ ସହଜ ଲାଗୁଛି ଆଉ ଖେଳିବା ପାଇଁ। ଆଉ
ଏ କଳା ଆମର ବଂଶାନୁକ୍ରମ କଳା ଇଏ ଆମ ବାପା ଅଜା କରିଥିଲେ, ଆମେ ବି ସେ କଳାକୁ ବଞ୍ଚେଇ ରଖିଛୁ। ଆମ ଓଡ଼ିଶାର କଳା ଇଏ। ଏଠି ଆଙ୍କର ଶୀତଳ ଷଷ୍ଠୀ ଉପଲକ୍ଷେ ତାଙ୍କର ଗ୍ରାମ୍ୟ ମହୋତ୍ସବ ଗୋଟେ ଅନୁଷ୍ଠିତ ହୁଏ। ଏ ଅନୁଷ୍ଠାନକୁ ଆମକୁ ଡାକିଥିଲେ। ଆମର ଏଇଠି ଶ୍ରୀକୃଷ୍ଣ ବାଲ୍ୟ ଅବସ୍ଥାରେ ଯେଉଁ ଲବଣୀ ଚୋରି କରି ଖାଇଥିଲେ, ଯେଉଁ ଲୀଳା କରିଥିଲେ, ସେଇଆକୁ ଏଠି ପରିବେଷଣ କଲୁ। ଆମମାନଙ୍କୁ ଭାରି ଖୁସି ଲାଗିଲା।
ବହୁ ପୁରାତନ କାଳରୁ ଯାଦବମାନେ ଲଉଡ଼ି ଖେଳର ଏହି କଳା ନୈପୁଣ୍ୟ ପ୍ରଦର୍ଶନ କରି ଆସୁଛନ୍ତି, ଯାହାକି ଏବେ ବି ଜୀବନ୍ତ ରହିଛି। ଢୋଲ ବାଜିବା ମାତ୍ରେ ଆରମ୍ଭ ହୋଇଯାଏ ଲଉଡ଼ି ଖେଳ। ଯାଦବମାନଙ୍କ ଏହି କଳାକୁ ବଞ୍ଚାଇ ରଖିବା ପାଇଁ ଶୀତଳ ଷଷ୍ଠୀ ଉପଲକ୍ଷେ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଏଭଳି ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ଏଇଟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏଇ ପରମ୍ପରା ଆଜି ପର୍ଯ୍ୟନ୍ତ, ଏଇ ପରମ୍ପରାରେ କୌଣସି ମଳିନତା ପଡ଼ିନାହିଁ। ଏ ଭଗବାନ ଶ୍ରୀକୃଷ୍ଣ ଏ ଜାତିର ଇଷ୍ଟ ଦେବତା ହେଇଥିବାରୁ ଏ ପରମ୍ପରା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି।
ଯେହେତୁ ଏସବୁ ଜିନିଷ ଉପରେ ଆମର ଅଭିଜ୍ଞତା ରହିଛି ଆଉ ଆମେ ବି ବହୁତ ଖେଳ ଖେଳୁଛୁ। ଆଜି ବହୁତ ଖୁସି ଲାଗୁଛି ଆଉ ବହୁତ ବହୁତ ଆଜି ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ବି ଏମିତି ଆମର ଅନୁଷ୍ଠାନ ହେଉଛି।
ହଜିଯାଉଥିବା ଏଭଳି ପାରମ୍ପରିକ ନୃତ୍ୟକୁ ଉଜ୍ଜୀବିତ କରିବା ପାଇଁ ଗ୍ରାମବାସୀଙ୍କର ଏଭଳି ଉଦ୍ୟମ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।